ଗୋବିନ୍ଦಂ ଗୋକୁଳାନନ୍ଦಂ ଗୋପାଳ ଗୋପୀ ବଲ୍ଲଭ ଗୋବିନ୍ଦಂ ଗୋକୁଳାନନ୍ଦಂ ଗୋପାଳ ଗୋପୀ ବଲ୍ଲଭ ଗୋବିନ୍ଦಂ ଗୋକୁଳାନନ୍ଦ।
ପ୍ରାଚୀ ନଦୀର କୂଳେ କୂଳେ ବୈଷ୍ଣବୀୟ ସଂସ୍କୃତିର ସ୍ମାରକ ସ୍ୱରୂପ ସ୍ୱତନ୍ତ୍ର ଭାବେ ଦ୍ୱାଦଶ ମାଧବ ଉପାସନା ଦେଖିବାକୁ ମିଳେ। ଏଥିମଧ୍ୟରୁ ମାଧବ ଉପାସନାର ଏକ ପ୍ରମୁଖ ପୀଠ ହେଉଛି ନିଆଳି ମାଧବର ମାଧବାନନ୍ଦ ମନ୍ଦିର। ଏହି ମନ୍ଦିର ଚୂଡ଼ାର ନୀଳଚକ୍ରରେ ଉଲ୍ଲିଖିତ 1238 ଖ୍ରୀଷ୍ଟାବ୍ଦରୁ ସୂଚିତ ହୁଏ ଯେ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବଙ୍କ ରାଜତ୍ୱରେ ଏହି ମନ୍ଦିର ନିର୍ମିତ ହୋଇଥିଲା। କବିବର ରାଧାନାଥ ରାୟ ପ୍ରାଚୀ କୂଳରେ ଭ୍ରମଣ କରି ତାଙ୍କର ନନ୍ଦିକେଶ୍ୱରୀ କାବ୍ୟରେ ଲେଖିଛନ୍ତି, ସୁଗଭୀରା ପ୍ରାଚୀତୀରେ ଅଭିରାମ ମାଧବ ସନ୍ନାଥ ମାଧବାକ୍ଷ ଗ୍ରାମ। କଟକ ଭୁବନେଶ୍ୱର ରାସ୍ତା ମଝିରେ ପଡ଼େ ଫୁଲନଖରା। ଏହି ଫୁଲନଖରା ଠାରୁ ନିଆଳି ରାସ୍ତାରେ ଆସିଲେ ନିଆଳି ଠାରୁ 5 କିଲୋମିଟର ଦୂରରେ ପଡ଼ିବ ମାଧବ ଗ୍ରାମ। ଏହିଠାରେ ରହିଛି ମନୋରମ ମାଧବାନନ୍ଦ ମନ୍ଦିର। ଏହି ମନ୍ଦିରକୁ ନେଇ ରହିଛି ସୁନ୍ଦର କିମ୍ବଦନ୍ତୀ।
ମନ୍ଦିର ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ବନବାସରେ ଥିଲେ, ଯୁଧିଷ୍ଠିର ଏକାଦଶୀ ଦିନ ନାରାୟଣ ଦର୍ଶନ ନ କଲେ ପାଣି ପିଅନ୍ତିନି। ତେଣୁ ଠାକୁରଙ୍କୁ ଗୋଟେ ଅସୁର, ତା ନାଁ ହେଲା ଭୈମାସୁର, ଭୈମାସୁର ଆଣିକିରି ଏଠି ଗୋଟେ ତୀର୍ଥ ଅଛି ମଣିକର୍ଣ୍ଣିକା ବୋଲି, ତା ଭିତରେ ଲୁଚେଇ ରଖିଦେଲା। ଯିଏ ସହଦେବ ଆଗତ ଭବିଷ୍ୟତ କଥା ଜାଣନ୍ତି, ସେ କହିଲେ ଯେ ଠାକୁର ଏହି ମଣିକର୍ଣ୍ଣିକା ଭିତରେ ଭୈମାସୁର ଲୁଚେଇକି ରଖିଛି। ତେଣୁ ଭୀମ ତାକୁ ମାରିକିରି ଠାକୁରଙ୍କୁ ଉଦ୍ଧାର କଲା ଏବଂ ଯୁଧିଷ୍ଠିର ପ୍ରତିଷ୍ଠା କଲେ।
ମାଧବାନନ୍ଦ ଜୀଉଙ୍କ ମନ୍ଦିର ପୁରୀ ଶ୍ରୀମନ୍ଦିର ଭଳି ଏକ ସୁଉଚ୍ଚ ପୀଷ୍ଠ ଉପରେ ନିର୍ମିତ। ମନ୍ଦିରର ଉଚ୍ଚତା 71 ଫୁଟ। ମନ୍ଦିରଟି କୁନ୍ଦା ଖଣ୍ଡୋଲାଇଟ୍ ପ୍ରସ୍ତରରେ ନିର୍ମିତ। ମନ୍ଦିର ଚାରିପାଖରେ ମାଙ୍କଡ଼ା ପଥରର ଏକ ପ୍ରଶସ୍ତ ଓ ସୁଉଚ୍ଚ ପ୍ରାଚୀର ନିର୍ମାଣ କରାଯାଇଛି। ମନ୍ଦିର ମଧ୍ୟକୁ ପ୍ରବେଶ ନିମନ୍ତେ ଦକ୍ଷିଣ ପାର୍ଶ୍ୱ ପ୍ରାଚୀରରେ ଗୋଟିଏ ପ୍ରବେଶ ପଥ ଓ ଦ୍ୱାରପାଳ ଭାବେ ଦୁଇଟି ବାଘ ମୂର୍ତ୍ତି ରକ୍ଷକ ଭାବେ ବିଦ୍ୟମାନ। ସମ୍ମୁଖ ସିଂହଦ୍ୱାରରେ ଏକ ପୀଢ଼ ମନ୍ଦିର ପର୍ଯ୍ୟାୟରେ ପ୍ରବେଶ ପଥ ନିର୍ମାଣ କରାଯାଇଛି। ଦ୍ୱାରପାଳ ଭାବେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ। ମୁଖ୍ୟ ମନ୍ଦିର ସପ୍ତରଥ ପର୍ଯ୍ୟାୟର ଏକ ରେଖ ମନ୍ଦିର ଏବଂ ମୁଖଶାଳା ପଞ୍ଚରଥ ପର୍ଯ୍ୟାୟର ଏକ ପୀଢ଼ ମନ୍ଦିର। ମୁଖଶାଳା ସଂଲଗ୍ନ ଦୁଇ ପର୍ଯ୍ୟାୟ ବିଶିଷ୍ଟ ନାଟମଣ୍ଡପ ଓ ସମ୍ମୁଖ ଭାଗରେ ଖମ୍ବ ନିର୍ମିତ ଭୋଗ ମଣ୍ଡପ। ମାତ୍ର ଭୋଗମଣ୍ଡପର ଛାତ ତଥା ଖମ୍ବଗୁଡ଼ିକ ବର୍ତ୍ତମାନ ଧ୍ୱଂସପ୍ରାପ୍ତ। ମାଧବ ମନ୍ଦିର ଗଙ୍ଗ ଭାସ୍କର୍ଯ୍ୟର ଏକ ଶ୍ରେଷ୍ଠ ନିଦର୍ଶନ। ଏଥିରେ ଉତ୍କଳୀୟ ତଥା ପ୍ରାଚୀ ଉପତ୍ୟକାର ସ୍ଥପତିମାନଙ୍କର ଶ୍ରେଷ୍ଠ କଳା ଭାସ୍କର୍ଯ୍ୟର ପରିପୁଷ୍ଟନ ହୋଇଛି। ମନ୍ଦିର ଗଠନ ଶୈଳୀ ଓ ସ୍ଥାପତ୍ୟରେ ପୁରୀ ଶ୍ରୀମନ୍ଦିର ଗଠନ ଶୈଳୀର ପ୍ରଭାବ ସ୍ପଷ୍ଟ। ପାର୍ଶ୍ୱ ଦେବତା ଭାବେ ବାମନ, ନରସିଂହ ଓ ତ୍ରିବିକ୍ରମ ମୂର୍ତ୍ତି ସ୍ଥାନିତ। ନିମ୍ନ ଜଙ୍ଘ ଓ ଉପର ଜଙ୍ଘ ମଧ୍ୟଭାଗରେ ଅଷ୍ଟଦିକ୍ପାଳ ଦମ୍ପତିଙ୍କ କମନୀୟ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଗଣ୍ଡିରେ ନାଗନାଗୁଣୀ, ରାଜକୀୟ ଦୃଶ୍ୟ, ବୈଷ୍ଣବୀୟ ଦେବାଦେବୀ, ନାୟିକା, ଗନ୍ଧର୍ବ, ନରସିଂହ, କିନ୍ନର, ନର୍ତ୍ତକୀ, ଦର୍ପଣୀ ପ୍ରଭୃତି ସ୍ଥାପତ୍ୟ ଦେଖାଯାଇଥାଏ। ମାଧବ ମନ୍ଦିରରେ ଉପାସିତ ଦେବତା ହେଉଛନ୍ତି ନାରାୟଣ, ମାଧବ ବା ବିଷ୍ଣୁ। ଏହା ପ୍ରାଚୀ ଉପତ୍ୟକାର ଏକ ବିରଳ ସ୍ଥାପତ୍ୟ। କଳାମୁଗୁନି ପ୍ରସ୍ତର ନିର୍ମିତ 2.5 ଫୁଟ ଉଚ୍ଚତାର ଏହି ମୂର୍ତ୍ତି ମକର ତୋରଣ, ପ୍ରଭାମଣ୍ଡନ ଓ ଦଣ୍ଡାୟମାନ। ହସ୍ତରେ ଶଙ୍ଖ, ପଦ୍ମ, ଗଦା ଓ ଚକ୍ରଧାରଣ କରିଥିବା ସୂକ୍ଷ୍ମ କାରୁକାର୍ଯ୍ୟ ବିମଣ୍ଡିତ ଏହା ଏକ କମନୀୟ ମୂର୍ତ୍ତି। ମାଧବାନନ୍ଦଙ୍କୁ ମଧ୍ୟ ଦୁର୍ଗା ମାଧବ ଭାବେ ସମ୍ବୋଧନ କରାଯାଏ। ମାଧବଙ୍କ ସମ୍ମୁଖ ଭାଗ ମୁଖଶାଳାରେ କଳା ମୁଗୁନି ପ୍ରସ୍ତର ନିର୍ମିତ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏକ କମନୀୟ ଗରୁଡ଼ ମୂର୍ତ୍ତି ରହିଛି। ଏହା ପ୍ରାଚୀ ଉପତ୍ୟକା କାହିଁକି, ସମଗ୍ର ଭାରତବର୍ଷରେ ଏକ ବିରଳ ଗରୁଡ଼ ମୂର୍ତ୍ତି। ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ଦଶାବତାର ସ୍ଥାପତ୍ୟ ନିମ୍ନ ଜଙ୍ଘର ଉପରିଭାଗରେ ଖୋଦିତ ହୋଇଛି। ମାଧବାନନ୍ଦ ମନ୍ଦିର ବେଢ଼ାର ଉତ୍ତର ପଶ୍ଚିମ କୋଣରେ ରହିଛି ପଶ୍ଚିମମୁଖ ଶମ୍ଭୁ ବୁଦ୍ଧେଶ୍ୱର ମନ୍ଦିର। 15 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରାଚୀନ ମନ୍ଦିରଟି ଏକ ଛୋଟ ପୀଢ଼ ଦେଉଳ।
ପ୍ରତି ମାସରେ ଆମେ ମନ୍ଦିରକୁ ଆସୁ। ଆମ ମନ୍ଦିରରେ ଯାଚନା ଥାଏ, ମାନସିକ ପୂର୍ଣ୍ଣ ହେଲେ ଆମେ ମନ୍ଦିରରେ ଭୋଗ କରୁ। ଆଉ ଆମ ସହିତ ମୋ ମା ଆସିଛନ୍ତି, ତାଙ୍କ ନାଁ ହେନାଲତା ଦାସ। ଆମ ଗ୍ରାମରୁ ବହୁତ ଲୋକ ଆସନ୍ତି ଏଠି, ବହୁତ ଲୋକ ଆସି ଭୋଗ ରାଗ କରିକି ଯାଆନ୍ତି ଆଉ ବହୁତ ଭଲ ମାନସିକ ବି ପୂର୍ଣ୍ଣ ହୁଏ।
ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଏଠାରେ ମଧ୍ୟ ଛତିଶା ନିଯୋଗ ବ୍ୟବସ୍ଥା ପ୍ରଚଳିତ। ନିଯୋଗୀମାନଙ୍କ ପାଇଁ ଖଞ୍ଜାପଡ଼ା ଓ ଜମିବାଡ଼ିର ବ୍ୟବସ୍ଥା କରାଯାଇଥିଲା।
ଠାକୁର ଆଜ୍ଞା 990 ବାଟି ସମ୍ପତ୍ତି ବର୍ତ୍ତମାନ ସବୁ ପ୍ରଜା ଦଖଲରେ ଅଛି। ନିଜସ୍ୱ ଠାକୁରଙ୍କର 225 ଏକର ଖଣ୍ଡେ ନିଜସ୍ୱ ଅଛି, ସବୁ ପ୍ରଜା ଦଖଲ ଉପରେ ଅଛନ୍ତି। 990 ବାଟି ସମ୍ପତ୍ତି ମହାପ୍ରଭୁଙ୍କର। ଖଞ୍ଜାପଡ଼ା ସବୁ 36 ନିଯୋଗୀ ସମସ୍ତେ ଜାଗିରି ନେଇଛନ୍ତି। ଜାଗିରି ନେଇକରି ସେମାନେ ସବୁ ତାଙ୍କ ନିଯୋଗୀ ସବୁ ନିଜ କାମ ସବୁ କରନ୍ତି। ପର୍ବପର୍ବାଣୀ ଭଲ ମନ୍ଦରେ ଆସିକି କାମ କରନ୍ତି। ବାରିକ ଅଛି, ଡେଲି ସେ ବାରିକ ଓଳିଆ ପଳିଆ କରେ। ଆଉ ବ୍ରାହ୍ମଣ ତ ତାର ସେବା ପୂଜା ଅର୍ଚ୍ଚନା କରେ। ଆଉ
ଆମେ ଏଇଠି ଜଣେ ନିଯୋଗୀ, ଆଉ ସବୁଦିନ ଆସୁ। ଆମ ନିଯୋଗୀର ବି ଏଠି ଆମେ ଏକାଦଶୀ ଦିନ ଚନ୍ଦ୍ର ଉଦୟ ଦେବି, ଆଉ 15 ଦିନ ଛଡ଼ା ଏକା ଚନ୍ଦ୍ର ଉଦୟ ଦେବି।
ଏକାଦଶୀ ଦିନ ଯାଉ।
ଆଉ ସବୁ ପର୍ବପର୍ବାଣି ମୋର ଯେଉଁଟା ପାଳି ଅଛି, ମୁଁ ମୃଷିଙ୍ଗାର ଦେବି ଆଉ ଚନ୍ଦ୍ର ଉଦୟ ଦେବି। ତାପରେ ଇଏ ଦେବି, ଠାକୁର ଜନ୍ମ ହେଲେ ଚଉସମ ଦେବି ତିଆରି କରିକିରି।
ଶ୍ରୀ ମାଧବାନନ୍ଦଙ୍କ ଦୈନନ୍ଦିନ ସେବା ପୂଜା ହେଲା ଦ୍ୱାରଫିଟା ଓ ମଙ୍ଗଳ ଆଳତୀ, ସ୍ନାନ, ମଇଲମ ଓ ବେଶ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଓ ସକାଳ ଧୂପ। ସକାଳ ଧୂପର ଭୋଗରେ ରହିଛି ଖେଚୁଡ଼ି, ଡାଲମା, କାନିକା ଏବଂ ଚନ୍ଦ୍ରକାନ୍ତି। ଦ୍ୱିପହର ଧୂପ ଭୋଗରେ ଅନ୍ନ, ଡାଲମା, କ୍ଷୀରି ଏବଂ କାକରା ଆଦି ସମର୍ପଣ କରାଯାଏ। ଦ୍ୱିପହର ଧୂପ ପରେ ପହଡ଼, ସନ୍ଧ୍ୟାରେ ପହଡ଼ ଖୋଲିବା ପରେ ସନ୍ଧ୍ୟା ଆରତୀ ହୁଏ। ସନ୍ଧ୍ୟା ଧୂପରେ ଅନ୍ନ, ଡାଲମା ଏବଂ ଦହି ପଖାଳ ଭୋଗ କରାଯାଏ। ଏହାପରେ ପ୍ରଭୁଙ୍କର ବଡ଼ସିଂହାର ବେଶ ହୁଏ। ଏହି ବଡ଼ସିଂହାର ଧୂପରେ ଭୋଗ ହୁଏ ଗଜା, କେଳି, ମାଠପୁଳି ଓ ଗୋଟିକା।
ଆଜ୍ଞା, ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାମୁଁ ଘର। ଜଗନ୍ନାଥଙ୍କର ଯାହା ସେଠି ନୀତିଗତି ଭଲ ମନ୍ଦ, ଏଠି ଆମର ସେଇଆ। କେବଳ ଆମର ଏଠି ନାହିଁ ରଥଟି, ଆଉ ସବୁ ପ୍ରତ୍ୟେକ 12 ମାସରେ 13 ପର୍ବ ଆମର ଠାକୁରଙ୍କର ଏଠି ରହିଛି।
ଠାକୁରଙ୍କର ପ୍ରଧାନ ପର୍ବ ହେଲା ମାଘ ଶୁକ୍ଳ ଭୈମ ଏକାଦଶୀ ଦିନ। ସେଦିନ ଠାକୁରଙ୍କର ଜନ୍ମଦିନ ବୋଲି ପାଳନ କରାଯାଏ। ବହୁତ ଲୋକ ସମାଗମ ହୁଅନ୍ତି। ଭକ୍ତିମୟ ପରିବେଶ ଏ ଜାଗାଟା ହୋଇଯାଏ। ଲକ୍ଷାଧିକ ଲୋକ ଆସନ୍ତି। ଠାକୁର ରାତିରେ ଯମୁନା ସ୍ନାନ କରିବାକୁ ପ୍ରାଚୀ ତଟକୁ ଯାଆନ୍ତି। ତାପରେ ପ୍ରସେସନରେ ଆସନ୍ତି। ରାତି 4ଟା ବେଳେ ମହାଦୀପ ଉଠେ। ତାପରେ ସେ ଦିନଟି ପୂଜା ସମ୍ପନ୍ନ ହୁଏ।
1961 ମସିହାରେ ଦେବୋତ୍ତର ବିଭାଗ ମନ୍ଦିରର ପରିଚାଳନା ଦାୟିତ୍ୱ ଗ୍ରହଣ କରିଛନ୍ତି। ମାତ୍ର ବିଭାଗର ସ୍ଥାଣୁତା ଯୋଗୁଁ ମନ୍ଦିର ପରିଚାଳନା ବର୍ତ୍ତମାନ ମୃତ ସଦୃଶ। ଠାକୁରଙ୍କର ଯାହା କିଛି ଅଛି ଓ ଭକ୍ତମାନଙ୍କର ଯାହା ଦାନ ମିଳୁଛି, ସେସବୁକୁ ଯଦି ସୁରକ୍ଷିତ ରଖାଯାଆନ୍ତା, ତେବେ ଠାକୁରଙ୍କର କିଛି ଅସୁବିଧା ହୁଅନ୍ତା ନାହିଁ। ମାଧବ ଗ୍ରାମର ମାଧବାନନ୍ଦ ମନ୍ଦିର ଓଡ଼ିଶାର ଏକ ବିଖ୍ୟାତ କୀର୍ତ୍ତି। ପ୍ରାଚୀ ସଂସ୍କୃତିର ଏହା ଏକ ଅନନ୍ୟ ଧରୋହର। ଏହି ମନ୍ଦିରର କାରୁକାର୍ଯ୍ୟ ଏବେ ବି ନିଖୁଣ ଭାବରେ ଏତେ ବର୍ଷ ପରେ ମଧ୍ୟ ବିଦ୍ୟମାନ। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଏହାର ସ୍ଥାନ ଅନେକ ଉପରେ। ଏବେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ଓ ପର୍ଯ୍ୟଟକମାନେ ଏହି ପୀଠକୁ ଆସିଥାନ୍ତି। ଏହା କେବଳ ଏହି ଅଞ୍ଚଳର ନୁହେଁ, ବରଂ ସାରା ଓଡ଼ିଶାର ଗୌରବର ପ୍ରତୀକ। ଏହି ମନ୍ଦିରର ସୁରକ୍ଷା କରିବା ତଥା ଏହି ଅମୂଲ୍ୟ କୀର୍ତ୍ତି ପାଇଁ ଗୌରବାନ୍ୱିତ ହେବା ଆମ ସମସ୍ତଙ୍କର କର୍ତ୍ତବ୍ୟ।